ସରପଂଚ ଓ ପଂଚାୟତ ସମିତି ର ଲୋକ ପ୍ରତିନିଧିଙ୍କୁ ସବଇନ୍ସପେକ୍ଟରଙ୍କ ଅସଦାଚରଣ କରିବା ନେଇ ଅସନ୍ତୋଷ। ମୟୂରଭଞ୍ଜ ଜିଲ୍ଲା ଝାରପୋଖରିଆ ଥାନା ଅଧୀନସ୍ଥ ଜଣେ ସରପଂଚ ଓ ପଂଚାୟତର ସମିତି ସଭ୍ୟଙ୍କ ପ୍ରତିନିଧିଙ୍କୁ ଝାରପୋଖରିଆ ଥାନାର ଜଣେ ସବଇନ୍ସପେକ୍ଟର ଖରାପ ବ୍ୟବହାର କରିଥିବା ନେଇ ଥାନା ପରିସରରେ ଅସନ୍ତୋଷ ଦେଖାଦେଇଛି। ସାରସକଣା ବ୍ଲକର ଅଧିକାଂଶ ସରପଂଚ, ସମିତି ସଭ୍ୟ ଓ ପ୍ରତିନିଧିମାନେ ଥାନା ଅଧିକାରୀଙ୍କୁ ଏନେଇ ଲିଖିତ ଭାବେ ଜଣାଇଛନ୍ତି। ଚଳିତ ମାସ 8 ତାରିଖ ଗୁରୁବାର ସନ୍ଧ୍ୟା ସମୟରେ ଧାଙ୍ଗୁଡ଼ିଶୋଳ ସରପଂଚ ଲୋକେଶ୍ୱର ନାୟକ ଏକ ମାମଲାକୁ ନେଇ ଥାନାକୁ ବୁଝାସୁଝା କରିବାକୁ ଯାଇଥିଲେ। ସେହି ମାମଲା ବାବଦରେ କାର୍ଯ୍ୟରତ ଜଣେ ସବ୍ ଇନ୍ସପେକ୍ଟରଙ୍କୁ ପଚାରିବାରୁ ସେ କୁଆଡ଼େ ହଠାତ୍ ରାଗିଯାଇ ପାଟିତୁଣ୍ଡ କରିଥିଲେ। ସେ ପୂର୍ବରୁ ମଧ୍ୟ ଏହିଭଳି ଅନ୍ୟ ପଞ୍ଚାୟତର ଲୋକମାନଙ୍କୁ ଛୋଟ ଛୋଟ କଥାରେ ଗାଳିଗୁଲଜ କରୁଥିବା ନେଇ ଅନେକ ଥର ଅସନ୍ତୋଷ ଦେଖାଦେଇଥିବା ବେଳେ ଏହି ଘଟଣା ଚାରିଆଡ଼େ ପ୍ରଚାରିତ ହେବା ପରେ ବ୍ଲକର ଅଧିକାଂଶ ସରପଞ୍ଚ, ପଞ୍ଚାୟତ ସମିତି ସଭ୍ୟ ଏବଂ ପ୍ରତିନିଧିମାନେ ଏକଜୁଟ ହୋଇ ଝାରପୋଖରିଆ ଥାନାକୁ ଯାଇ ଲିଖିତ ଭାବରେ ଜଣାଇଥିଲେ। ଥାନା ଅଧିକାରୀ ଫଣୀନ୍ଦ୍ର ଭୂଷଣ ନାୟକ ଘଟଣା ବାବଦରେ ଲୋକପ୍ରତିନିଧିମାନଙ୍କ ସହ ଆଲୋଚନା କରିଥିବା ବେଳେ ବୁଝାସୁଝା କରିଥିଲେ। ଏହି ଘଟଣାର ତଦନ୍ତ କରାଯାଇ ଉଚିତ ପଦକ୍ଷେପ ନେବାକୁ ସମସ୍ତ ଲୋକପ୍ରତିନିଧିମାନେ ଥାନା ଅଧିକାରୀ ଫଣୀନ୍ଦ୍ର ଭୂଷଣ ନାୟକଙ୍କୁ ଅନୁରୋଧ କରିଛନ୍ତି। ବାରିପଦାରୁ ପ୍ରମିତ ସେଠୀଙ୍କ ରିପୋର୍ଟ, ଅନୁଧ୍ୟାନ ଟିଭି।
ମୋର ଫଟୋ ନେଇ।
ମୁଖିଆ।